ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ଟଙ୍କା ଅଗଷ୍ଟ 28 ତାରିଖ ନୂଆଖାଇରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଆପଣମାନଙ୍କର ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ଯେ ଟଙ୍କା କାହାକୁ ମିଳିବ, ଭୂମିହୀନ ଚାଷୀଙ୍କୁ ମିଳିବ ନା ନାହିଁ ଏବଂ ଭୂମିହୀନ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେଉଁଟା ଆପଣମାନେ କମେଣ୍ଟ କରୁଛନ୍ତି ଯେ ଆମର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, କାହାର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପେଣ୍ଡିଂ ଅଛି, ତେବେ ଯେଉଁମାନଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ? ତ ମୁଁ ଏହାକୁ ନେଇ ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ପୂର୍ବରୁ ଆପଣମାନଙ୍କୁ ମୁଁ କହିସାରିଥିଲି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯଦି ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି 2ରୁ 3 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ମୁଁ ସବୁକିଛି ବୁଝାଇ ଦେଉଛି। ଯଦି ଭୂମିହୀନ ଆପଣ, କ୍ଷୁଦ୍ର ନାମମାତ୍ର ଚାଷୀ, ଟଙ୍କା ଆପଣଙ୍କୁ ମିଳିବ ନା ନାହିଁ କିମ୍ବା କେମିତି ଆପଣ ଚେକ୍ କରିବେ, ଷ୍ଟାଟସ୍ରେ କ'ଣ ଲେଖା ଥିଲେ ଆପଣମାନେ ଜାଣିପାରିବେ ଯେ ଟଙ୍କା ମୋତେ ମିଳିବ ବୋଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏମ୍ କିଷାନରେ ଆପଣମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ମିଳୁଛି ଏବଂ ପିଏମ୍ କିଷାନରେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏବଂ ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 12,500 ଟଙ୍କା ଭୂମିହୀନ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ତ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ଆଉ ଥରେ କହିଦେଉଛି, ଏ ଲିଷ୍ଟ ଉପରେ, ଏଇ ନୋଟିସ୍ ଉପରେ ଆପଣମାନେ ଟିକେ ନଜର ପକାନ୍ତୁ। ତ ଏଇ ବର୍ଗର ଚାଷୀମାନଙ୍କୁ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ଟଙ୍କା ମିଳିବ। ତ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର କ୍ଷୁଦ୍ର ଓ ନାମମାତ୍ର ଚାଷୀ, SMF। ଏସ୍ଏମ୍ଏଫ୍ର ଅର୍ଥ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ଠିକ୍ ଅଛି। ତ ଏମାନଙ୍କୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳିବ ଏବଂ ପିଏମ୍ କିଷାନରେ 6000 ଟଙ୍କା ମିଳିବ। ତାପରେ ରହୁଛି MLF, medium large farmer। ତ ମଧ୍ୟମ ଓ ବଡ଼ ବର୍ଗର ଯେଉଁ ଚାଷୀ ଆସୁଛନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ଏବଂ ପିଏମ୍ କିଷାନରେ ସେମାନଙ୍କୁ ସେଇ 6000 ଟଙ୍କା ମିଳିବ। ଏବଂ ଯେଉଁମାନେ ଏଲ୍ଏଚ୍ରେ ଆସୁଛନ୍ତି, ଯେଉଁମାନେ ଲ୍ୟାଣ୍ଡ ଲେସ୍ରେ ଆସୁଛନ୍ତି, ଯେଉଁମାନେ ଭୂମିହୀନ ଚାଷୀ, ଆପଣମାନଙ୍କୁ 12,500 ଟଙ୍କା ତିନୋଟି କିସ୍ତିରେ ମିଳିବ। ତ ଏଠି ଭୂମିହୀନ ଚାଷୀ ଯେଉଁମାନେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଠି ସବୁଠୁ ବଡ଼ ବୁଝିବାର ଜିନିଷ ହେଉଛି, ଯେଉଁ 12,500 ଟଙ୍କା ମିଳିବ ବୋଲି କୁହାଯାଉଛି, ତ ତିନୋଟି କିସ୍ତିରେ ମିଳିବ। ଗୋଟିଏ କିସ୍ତି 5000, ଆଉ ଗୋଟିଏ କିସ୍ତି 5000, ଆଉ ଗୋଟିଏ କିସ୍ତି 2500 ଟଙ୍କା। ତ ଆପଣମାନେ ଆଗ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ପୂର୍ବରୁ ଆପଣମାନେ କେତେ ଟଙ୍କା ପାଇଛନ୍ତି। ଯଦି 12,500 ଟଙ୍କା ତିନୋଟି କିସ୍ତି ଆପଣଙ୍କୁ ମିଳିସାରିଥିବ, ତେବେ ଆଉ ଆପଣମାନେ ଟଙ୍କା ପାଇବେ ନାହିଁ। ଟିକେ ବୁଝିବାରେ ସମସ୍ତେ ଭୁଲ କରୁଛନ୍ତି, ଆପଣମାନେ ଠିକ୍ରେ ବୁଝନ୍ତୁ। ଯଦି 12,500 ଟଙ୍କା ଆପଣମାନଙ୍କୁ ମିଳିଯାଇଛି, ଆଉ ପଇସା ଆପଣମାନଙ୍କୁ ମିଳିବ ନାହିଁ। ଯଦି ମିଳିନି, ତାହେଲେ ପଇସା ଆପଣମାନଙ୍କୁ ମିଳିବ। କେମିତି ମିଳିବ? ତିନୋଟି କିସ୍ତିରେ 5000, 5000, 2500, ଏପରି 12,500 ଟଙ୍କା ମିଳିବ। ଠିକ୍ ଅଛି। ତ ଭୂମିହୀନ ଚାଷୀମାନଙ୍କର ଡାଉଟ୍ ଦୂର ହୋଇପାରିଲା। ବାକି ଆପଣମାନେ ମଧ୍ୟ ଜାଣିଛନ୍ତି ଯେ 2 ହେକ୍ଟରରୁ କମ୍ ଜମି ଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀରେ ଆପଣମାନେ ଯାଉଛନ୍ତି, 2 ହେକ୍ଟରରୁ ଅଧିକ ଜମି ଥିଲେ ମଧ୍ୟମ ଓ ବଡ଼, ଏବଂ ଯେଉଁମାନଙ୍କର ଜମି ନାହିଁ, ତ ଯେଉଁମାନେ ଭୂମିହୀନ, ଆପଣମାନଙ୍କୁ ଜବ୍ କାର୍ଡ଼ ଥିବା ଦରକାର ଟଙ୍କା ମାନେ ସିଏମ୍ କିଷାନରେ ଆପ୍ଲାଏ କରିବାକୁ ହେଲେ। ତ ବର୍ତ୍ତମାନ ଚାଲନ୍ତୁ କଥା ହେବା ଆପଣଙ୍କର ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ବିଷୟରେ। ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲକୁ ଓପନ୍ କରି, ଆପଣଙ୍କ ମୋବାଇଲ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସିଏମ୍ କିଷାନ ଯୋଜନା ଗୁଗଲରେ ସର୍ଚ୍ଚ କରିବେ, ୱେବସାଇଟ୍ଟା ଓପନ୍ କରିବେ। ତ ପୋର୍ଟାଲଟି ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ଟିକିଏ ତଳକୁ ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି, ସ୍ଥିତି ଯାଞ୍ଚ କରନ୍ତୁ, eKYC ସ୍ଥିତି ଯାଞ୍ଚ କରନ୍ତୁ। ତ ଏଠି ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆଧାର ନମ୍ବର ଏଠାରେ ଦେଇଦେବେ। ଆଧାର ନମ୍ବର ଦେବା ପରେ ଏଠାରେ ଯେଉଁ କୋଡ଼ଟି ଦେଖାଯାଉଛି ଆପଣଙ୍କ ମୋବାଇଲରେ, ସେଇ କୋଡ଼ଟି ଆପଣମାନେ ଭରିଦେଇ ଏଠି ଥିବା ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଶୋ ଅପସନ୍ରେ କ୍ଲିକ୍ କଲା ପରେ, OTP ଦେଇ ଲଗ୍ଇନ୍ କଲା ପରେ ଏଇଭଳି ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ସର୍ବପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ VAW verification. ତ ଯେଉଁ ଚାଷୀଙ୍କର ଡାଟା ଆପଣ ମୋବାଇଲରେ ଦେଖିପାରୁଛନ୍ତି, ତାଙ୍କର କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ସବୁକିଛି କମ୍ପ୍ଲିଟ୍ ଅଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ଟି ପେଣ୍ଡିଂ ଅଛି। ତ ଯେଉଁମାନଙ୍କର କଲେକ୍ଟର ଭେରିଫିକେସନ୍ ହେଉ, ଷ୍ଟେଟ୍ ଭେରିଫିକେସନ୍ ହେଉ, ପେଣ୍ଡିଂ ରହିଛି, କୌଣସି ଅସୁବିଧାର କାରଣ ନାହିଁ, କିଛି ଚିନ୍ତା କରିବାର ନାହିଁ। ଧୀରେ ଧୀରେ ସେଇଟା ଆପଣମାନଙ୍କର କ୍ଲିଅର ହେଇଯିବ। ଠିକ୍ ଅଛି, ସେଥିପାଇଁ କିଛି ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ତାପରେ ତଳକୁ ଆସିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, Farmer category, applicant name, father name, district ସବୁ ଜିନିଷ ଦେଖିପାରୁଥିବେ। ତ ଏଠି ସେକେଣ୍ଡରେ ଦେଖନ୍ତୁ, ଫାର୍ମର କାଟାଗୋରୀ ଗୋଟିଏ ଅପସନ୍ ରହିଛି। ସେଇ ଫାର୍ମର କାଟାଗୋରୀରେ ଆପଣଙ୍କର SMF, କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛି ନା ଭୂମିହୀନ ଚାଷୀ ରହିଛି, ଟିକେ ଚେକ୍ କରିଦିଅନ୍ତୁ। ଏବଂ ତଳକୁ ଆସିଲା ପରେ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ ଆପଣମାନଙ୍କୁ କହୁଛି। ଏଠାରେ ଆପଣ ଦେଖିପାରୁଥିବେ ଏଲିଜିବିଲିଟି ଷ୍ଟାଟସ୍। ତ ଏଇ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ରହିଛି, ଏଠି ଦେଖନ୍ତୁ, ଏହି ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି। ତ ଯଦି ଆପଣଙ୍କର ଏଲିଜିବୁଲ୍ ଲେଖୁଛି, ତେବେ ପୁରା ଗ୍ୟାରେଣ୍ଟି ସହ ଆପଣମାନେ CM କିଷାନ ଯୋଜନାର ଟଙ୍କା ପାଇବେ। ଠିକ୍ ଅଛି। ତ ଆପଣଙ୍କର ଏଲିଜିବୁଲ୍ ଅଛି ନା ନାହିଁ, ଆପଣମାନେ ମଧ୍ୟ ଚେକ୍ କରିଦେବେ। ଏବଂ ଏଠାରେ ଯେଉଁ ଭ୍ୟୁ ପେମେଣ୍ଟ ଡିଟେଲ୍ସ ଅପସନ୍ ରହିଛି, ୟା ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆପଣଙ୍କର କେତେଟା କିସ୍ତି ମିଳିଛି, କୌଣସି କିସ୍ତି ପେଣ୍ଡିଂ ଅଛି ନା ନାହିଁ, ସବୁକିଛି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଆଜିର ଭିଡ଼ିଓରେ ବହୁତ କିଛି ଜିନିଷ ଆପଣମାନେ ଜାଣିଥିବେ। ଯଦି କିଛି ମନରେ ପ୍ରଶ୍ନ ରହିଗଲା, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆଗାମୀ ଦିନରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।